ଭାଗ୍ୟରୁ ଅଧିକ ସମୟ ପୂର୍ବରୁ କାହାକୁ କିଛି ମିଳିନି ବା ମିଳିବନି। ଯଦି ଆପଣଙ୍କର ଭାଗ୍ୟରେ ଆଜି ଦେଖନ୍ତୁ, ରାମଚନ୍ଦ୍ର ରାଜା ହଉ ହଉ ମଧ୍ୟ ବନକୁ ଯାଇଥିଲେ। ସେଇଟା କାହିଁକି ନା ତାଙ୍କର ଭାଗ୍ୟରେ ଯେତେବେଳକୁ ତାଙ୍କର କୋଷ୍ଠୀ ବନା ହେଇଯାଇଥିଲା ଜନ୍ମ ସମୟରେ, ସେଇଟା
ନାଇଁ, ତାଙ୍କୁ ମା ପରା କହିଥିଲେ ଯେ ଯିବା ପାଇଁ, ସର୍ତ୍ତ ରଖିଲେ, ଦଶରଥ କହିଲେ, ସେସବୁ ପାଇଁ ଗଲେ।
ସେଇଟା ଗୋଟେ ମାଧ୍ୟମ। ଆପଣ ଦେଖନ୍ତୁ, ଯେମିତି ଆପଣ ଲାଇଟ୍ ପକାଉଛନ୍ତି, ଟର୍ଚ୍ଚ ପକାଉଛନ୍ତି, ଆପଣଙ୍କୁ ଆଲୋକିତ ଦେଖାଯାଉଛି, କିନ୍ତୁ ଟର୍ଚ୍ଚଟା ବ୍ୟାକ୍ ସାଇଡ଼୍ରେ ଅଛି ବୋଲି କେହି ଜାଣିପାରୁନାହାନ୍ତି। ଗୋଟେ ମାଧ୍ୟମ।
ରାମଙ୍କ ଭାଗ୍ୟରେ କଣ ଥିଲା?
ରାମଙ୍କର ଭାଗ୍ୟରେ ଥିଲା ରାବଣଙ୍କୁ ମାରିବା।
ହଁ, ସେ ଯୋଉ ଗଲେ କେମିତି, ଆପଣ କହୁଥିଲେ ଯୋଉ କଥାଟେ?
ଆପଣ ଦେଖନ୍ତୁ, ତାଙ୍କର ଯେତେବେଳକୁ ଜନ୍ମ ଗ୍ରହଣ କରିଥିଲେ, ତାଙ୍କର ଯେତେବେଳକୁ ଜାତକ, ସେଇ ସମୟରେ ମଧ୍ୟ ଜାତକ ଦେଖା ଆରମ୍ଭ ହେଇଛି। ଯେତେବେଳକୁ ଶ୍ରୀକୃଷ୍ଣ ମଧ୍ୟ ଜନ୍ମ ହେଇଛନ୍ତି, ତାଙ୍କର ପିତାମାତା ମଧ୍ୟ ଜାତକ ଦେଖେଇଛନ୍ତି।
ଆଚ୍ଛା, ସତ୍ୟଯୁଗ, ଦ୍ୱାପର ଯୁଗରେ।
ଆଜ୍ଞା, ଦ୍ୱାପର ଯୁଗ, ତ୍ରେତୟା ଯୁଗ, ସବୁ ଯୁଗରେ ଆପଣଙ୍କର ଜ୍ୟୋତିଷଟା ଅଛି। ଜ୍ୟୋତିଷଟା ଆକ୍ଚୁଆଲି କୁହାଯାଏ ବେଦର ଚକ୍ଷୁ। ଯେମିତି ଆପଣଙ୍କର ଆଖି ନଥିଲେ ଆପଣ ଜାଣିପାରିବେନି ସାମ୍ନାରେ କ'ଣ ଘଟୁଛି, ସେମିତି ବେଦର ଚକ୍ଷୁ ହେଉଛି ଜ୍ୟୋତିଷ।
ଆଚ୍ଛା, ରାମଚନ୍ଦ୍ରଙ୍କର ଭାଗ୍ୟରେ କଣ ଥିଲା?
ଦେଖନ୍ତୁ, ତାଙ୍କର ଭାଗ୍ୟରେ ଏହା ଥିଲା ଯେ ଗୋଟେ ମାନେ ରାବଣ ଭଳିଆ ଗୋଟେ ବିନାଶ କରିବା ପାଇଁ।
ଲେଖା ହେଇଥିଲା? ସେ ଯୋଉ ବନବାସ ଗଲେ ସେ
ଆଜ୍ଞା, ବିନାଶ କରିବାର ଉଦ୍ଦେଶ୍ୟ, ଯଦି ସେ ବନବାସ ଯାଇନଥାନ୍ତେ, ରାବଣ ସୀତାଙ୍କୁ ଚୋରି କରିନଥାନ୍ତେ। ଯଦି ସେ ସୀତାଙ୍କୁ ଚୋରି କରିନଥାନ୍ତେ, ତେବେ ରାମଚନ୍ଦ୍ର ସୀତାଙ୍କୁ ଖୋଜି ନଥାନ୍ତେ। ଖୋଜୁ ଖୋଜୁ ଲଙ୍କାରେ ଯାଇକି ପହଞ୍ଚିଲେ।